ଦେଖନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସେଇଛି। କରେଇ ଗରମ ହେଇଗଲାଣି, ଏବେ ତେଲ ଦେବି। ମୁଁ ଏଠି ସୋରିଷ ତେଲ ନେଇଛି। ଦେଖନ୍ତୁ, ମାଛରେ ଏଠି ବର୍ତ୍ତମାନ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଭଲ ଭାବରେ ଆମେ ତାକୁ ମିଶେଇଦେବା। ମୁଁ ଆଗରୁ ମାଛକୁ ଭଲ ଭାବରେ ଧୋଇକି ରଖିଥିଲି।
ହୋଇଯାଇଥାନ୍ତା ନହେଲେ।
ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମାଛକୁ ପକେଇବା। ଦେଖନ୍ତୁ, ମାଛର କଲର୍ ଚେଞ୍ଜ ହେଇଗଲାଣି, ତା ମାନେ ମାଛ ଭଜା ଆମର ପୁରା ହେଇଗଲାଣି। ଏବେ ତାକୁ ଆମେ ଖୋଲିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କଡ଼କଡ଼ିଆ ହେଇଛି। ଆପଣମାନେ ଖାଲି ମଧ୍ୟ ତାକୁ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ମାଛକୁ ଭାଜି ନେଇଛି। ଚାଲନ୍ତୁ, ବର୍ତ୍ତମାନ ତରକାରୀ ପାଇଁ ପ୍ରିପେୟାର କରିବା। ମୁଁ ଏଠି 2ଟା ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, କିଛି ରସୁଣକୁ ଛେଚି ନେଇଛି, ଆଉ କିଛି ଅଦାକୁ ମଧ୍ୟ ଛେଚି ନେଇଛି। ଦେଖନ୍ତୁ, ମୁଁ ଏଇଠି ସେଇ ମାଛ ତେଲରେ କରୁଛି। ପ୍ରଥମେ ତେଲରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା, କାହିଁକିନା ଭଲ କଲର୍ ଆସିବ। ତାପରେ ପିଆଜକୁ ପକାଇଦେବା। ତାପରେ ଆମେ ପିଆଜକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଛେଚିକି ରଖିଥିବା ରସୁଣ ଅଦାକୁ ମଧ୍ୟ ତା ଦେହରେ ପକାଇଦେବା। ତାପରେ ପୁଣି ଏହାକୁ କିଛି ସମୟ ପାଇଁ ଭାଜିବା। ତାପରେ ଟିକେ ଭାଜି ହେଲା ପରେ ଆମେ ଏଥିରେ ମିଟ୍ ମସଲା, ତାପରେ ଅଳ୍ପ ଟିକେ ପାଣି ଦେବେ, କାହିଁକିନା ଗୁଣ୍ଡ ମସଲା ସବୁ ପଡ଼ିଯିବ। ତାପରେ ମୁଁ ଏଠି ଲଙ୍କାଗୁଣ୍ଡ ପକାଉଛି। ଆପଣମାନେ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ପକାଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲା ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ପାଣି ଦେଇଦେଇଛି, ପାଣି ଫୁଟିଗଲାଣି। ତାପରେ ଏଠି ଗରମ ମସଲା ଆଡ଼୍ କରିକି ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଠି ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ପଛରେ ଲୁଣ ପକାଇଲି। ତାପରେ ମାଛ ଭଜାକୁ ଆମେ ତରକାରୀରେ ପକାଇବା। ମୁଁ ମାଛ ଭଜାକୁ ତରକାରୀରେ ପକାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଦେଶୀ ମାଛ ତରକାରୀ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।